ଆଜି ପୁରୀ ଜିଲ୍ଲା ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରୀୟ ମହାସଭା ସିଂହସ୍ଥାନ ନବଦେଶ 56 ଦେଶ ପୁରୀ ଲୋକନାଥ ମନ୍ଦିର ନିକଟସ୍ଥ କାର୍ଯ୍ୟାଳୟରେ ସଭାପତି ଶ୍ରୀଧର ଜେନା ଏବଂ ସମ୍ପାଦକ ପତିତ ପାବନ ଜେନାଙ୍କ ଉପସ୍ଥିତିରେ ବ୍ରହ୍ମଗିରି ଅଞ୍ଚଳ ପାଇଁ ସଭାପତି ଭାବରେ ପ୍ରସନ୍ନ କୁମାର ଦଳାଇ ଏବଂ କୃଷ୍ଣପ୍ରସାଦ ବ୍ଲକ ସଭାପତି ଭାବେ ତ୍ରିନାଥ ପ୍ରଧାନ, ବ୍ରହ୍ମଗିରି ବ୍ଲକ ଉପସଭାପତି ଭାବରେ ତାପସ ସାମନ୍ତରାୟ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକ କୋଷାଧ୍ୟକ୍ଷ ଭାବରେ କୁମାର କବି ସ୍ୱର୍ଗତ ଅରକ୍ଷିତ ପ୍ରଧାନଙ୍କ ସୁପୁତ୍ର ଆଲୋକ ପ୍ରଧାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଧର ଜେନା, ସମ୍ପାଦକ ପତିତ ପାବନ ଜେନାଙ୍କ ସହିତ ପାର୍ବତୀପୁର ସଦର ସଭାପତି ପୂର୍ଣ୍ଣଚନ୍ଦ୍ର ଦଳାଇ, ସଦର ଉପସଭାପତି ରମେଶ ଚନ୍ଦ୍ର ଜେନା, 56 ସଂଯୋଜକ ଦୁର୍ଯ୍ୟୋଧନ ସ୍ୱାଇଁ, ସାଧାରଣ ସଦସ୍ୟ ଶରତ ଚନ୍ଦ୍ର ପ୍ରଧାନ, ମୋହନ ପରିଡ଼ା, ସୁରେଶ କୁମାର ପ୍ରଧାନ, ବସନ୍ତ କୁମାର ପଲାଇଙ୍କ ସହିତ ସଂଘର ସମସ୍ତ ସଦସ୍ୟ ସଦସ୍ୟା ଯୋଗଦାନ କରି ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ରଖନ୍ତୁ। ଦେଖନ୍ତୁ, ଆଜି ଯେଉଁ ଶ୍ରୀ ନୀଳାଞ୍ଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର କ'ଣ ଆଜି ଆଭିମୁଖ୍ୟ ରହିଛି ଏବଂ ସ୍ପଷ୍ଟ ଭାବରେ ଟିକେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖନ୍ତୁ।
ମୁଁ ହେଲା ସିଦ୍ଧ ଜେନା, ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭା ସଭାପତି, ବୁଝିପାରିଲେ? ବର୍ତ୍ତମାନ ଆଜି ବ୍ରହ୍ମଗିରିର ଯେଉଁ ଚୟନ ହେଇଥିଲା, ଆଜି ଡିକ୍ଲାରେସନ୍ ହେଉଛି। ପରୁ ଦଳି ହେଲେ ଆମର ସଭାପତି ବ୍ରହ୍ମଗିରିର, ବାକି କୃଷ୍ଣପଦର ତ୍ରିନାଥ ପ୍ରଧାନ ହେଲେ ସଭାପତି। ସେଇପାଇଁ ଆଜି ବୈଠକ ଡକାହେଇଥିଲା ତାଙ୍କୁ ଡିକ୍ଲେୟାର କରିବା ପାଇଁ।
ଯେଉଁ ବୈଠକ ନୂତନ ଭାବେ ଚୟନ କରାଗଲା, ତ କ'ଣ କିଏ କିଏ ଚୟନ କରାଗଲେ ଏବଂ କ'ଣ କ'ଣ ସବୁ ପୋଷ୍ଟ ବଣ୍ଟାଗଲା ଆଜି?
ପୋଷ୍ଟ ବଣ୍ଟା ହେଲା ପରୁ ଦଳେଇକି ସଭାପତି ବ୍ରହ୍ମଗିରିର, ତାଙ୍କ ସେକ୍ରେଟାରୀ ହେଲେ ତାଙ୍କର ସମ୍ପାଦକ, କୋଷାଧ୍ୟକ୍ଷ ହେଲେ ଆଲୋକ କୁମାର ପ୍ରଧାନ, କୃଷ୍ଣପ୍ରସାଦ ହେଲେ ତ୍ରିନାଥ ପ୍ରଧାନ, କୃଷ୍ଣପ୍ରସାଦ ସଭାପତି ଆଜି ଚୟନ କରାଗଲା।
ଦେଖନ୍ତୁ, ଗତ ଦିନମାନଙ୍କରେ ଅନେକ ବର୍ଷ ଧରି ଯେତେବେଳେ ଖଣ୍ଡାୟତର କ୍ଷତ୍ରିୟ ମହାସଭା ଅନୁଷ୍ଠିତ ହୋଇଥିଲା, ଆଉ ଅନେକ ମଧ୍ୟ ସଭାପତି ଆସିଛନ୍ତି ଯେ ଆଜିର ଏଇ ନିଷ୍ପତ୍ତି ନେବା କାରଣ କ'ଣ, କେଉଁଠି ରହିଲା ସେ ଅସୁବିଧା ଆଉ ତ୍ରୁଟି କାହିଁକି ହେଲା, ଏ ସମ୍ପୂର୍ଣ୍ଣ ବିବରଣୀ।
ବ୍ରହ୍ମଗିରିର ଆମେ ଗୋଟେ ହରିକୃଷ୍ଣ ଖଟେଇ ପିଲାଟିକୁ ଆମେ ଗୋଟେ ବର୍ଷ ଦାୟିତ୍ୱ ଦେଇଥିଲୁ, ତାଙ୍କ ଦାୟିତ୍ୱ ଆମେ ଚଳାଉଥିଲୁ। ତାଙ୍କ କାର୍ଯ୍ୟକ୍ରମ କିଛି ଭୁଲ ଦେଖିଲୁ, ଆମର ଅନୁଷ୍ଠାନର ବିଶୃଙ୍ଖଳା ଆରମ୍ଭ କଲେ। ବିଶୃଙ୍ଖଳା ଆରମ୍ଭ କରିବାରୁ ତାଙ୍କୁ 29 ତାରିଖ ଦିନ ଆମର ମିଟିଂ ହେଇଥିଲା। 29/11/2025ରେ ଗୋଟେ ମିଟିଂ ହେଇଥିଲା ଆଳିକିଆରେ। ସେ ଆଳିକିଆରେ ଆମେ ନିଷ୍ପତ୍ତି ନେଲୁ ଯେ ସେ ବର୍ତ୍ତମାନ ସଂଗଠନ ବହୁତ ଦୁର୍ବଳତା କରିବା ଚାଲିଲେଣି ଆମର, ତାଙ୍କୁ ସେଇ ହିସାବରେ ବହିଷ୍କାର ସେଇଦିନଠୁ କରାଗଲା 29 ତାରିଖଠୁ। କିନ୍ତୁ ଆମେ ଡିକ୍ଲେୟାର କଲୁ ଆଜି କାହିଁକି ନା ମିଡ଼ିଆ ଡାକିକି ଡିକ୍ଲେୟାର କଲୁ ଆଜି। ସଦର ଭାଇମାନେ ଅଛନ୍ତି, କିଛି ଆମ ଅନ୍ୟାନ୍ୟ ଭାଇମାନେ ଅଛନ୍ତି, ତାଙ୍କୁ ନିଷ୍ପତ୍ତି ନେଲୁ ଯେ ଆମେ ବ୍ରହ୍ମଗିରିରୁ ଆଜି ସଭାପତି ପରୁଦଳୀଙ୍କୁ ଦେଲୁ, କୃଷ୍ଣପ୍ରସାଦ ତାଙ୍କୁ ଦେଲୁ, ସଭାପତି ଦେଲୁ ତ୍ରିନାଥ ପ୍ରଧାନ। ଆଗାମୀ ଜାଗର ପାଇଁ ସେଇ ପାଇଁ ନିଷ୍ପତ୍ତି ନେଲୁ। ଜାଗର ଆଗକୁ ଅଛି ନା।
ଖଣ୍ଡାୟତ କ୍ଷତ୍ରିୟ ମହାସଭା ପକ୍ଷରୁ ଜାଗର ଯାତ୍ରା ନୁହଁ, ପୁରୀ ସହର ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, କେବଳ ପୁରୀ ନୁହଁ, ପୁରୀ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
କାର୍ଯ୍ୟକ୍ରମ
ତ ଆପଣଙ୍କର ଗୋଟେ ନୀତି ନିୟମ ଅନୁସାରେ ସବୁ କାର୍ଯ୍ୟକ୍ରମ କରାଯାଉଛି। ତ ବ୍ରହ୍ମଗିରି କୃଷ୍ଣପ୍ରସାଦର ଯେଉଁଭଳି ଆପଣଙ୍କର ଥାଏ କି 2 ବର୍ଷ 3 ବର୍ଷ ଶାସନ ଭାର ଦେବାକୁ, ତ ଯେଉଁମାନେ ଦାୟିତ୍ୱ ନେଇଥିଲେ ବ୍ରହ୍ମଗିରି କୃଷ୍ଣପ୍ରସାଦର, ତ 3 ବର୍ଷ ଜାଗାରେ ବର୍ଷକରେ ତାଙ୍କୁ କ'ଣ ପାଇଁ?
ବ୍ରହ୍ମଗିରିର ବର୍ତ୍ତମାନ ଯିଏ ଥିଲେ ଅଧିକାରୀ ଖଟିକି ଥିଲେ, ସେ ସ୍ୱର୍ଗବାସ ହେଇଗଲେ। ସ୍ୱର୍ଗବାସ ହେବା ଦ୍ୱାରା ତାଙ୍କର ପୁଅ ଥିଲେ ହରିକୃଷ୍ଣ ଖଟେଇ। ଆମେ ଦେଖିଲୁ ତାଙ୍କ ପୁଅ ତ ଅଛନ୍ତି, ସେଇ ପାଇଁ ଗୋଟେ ବର୍ଷ ତାଙ୍କୁ ଦାୟିତ୍ୱ, ଗୋଟେ ବର୍ଷ ଦାୟିତ୍ୱ ଦିଆଯାଇଥିଲୁ। ସେ ବର୍ଷେ ଦେଢ଼ ବର୍ଷ ଭିତରେ ସେ ବିଶୃଙ୍ଖଳା କରିବା ଦ୍ୱାରା ତାଙ୍କୁ ବହିଷ୍କୃତ କରାଗଲା। ବହିଷ୍କାର କରାଯାଇକରି ପରୁ ଦଳେଇକି ଆମେ ଚୟନ କଲୁ, 4 ସେଣ୍ଟର ବସିକି ଚୟନ କଲୁ। ଚୟନ କଲୁ ଯେ ବ୍ରହ୍ମଗିରି ସଭାପତି ସିଏ ରହିବେ, କୃଷ୍ଣ ସଭାପତି ରହିବେ, ତ୍ରିନାଥ ପ୍ରଧାନ ରହିବେ।
ତ ଜିଲ୍ଲାରେ ଯେଉଁ ବର୍ତ୍ତମାନ ଆପଣମାନେ ଯେଉଁ ଦାୟିତ୍ୱ ଦେଲେ ଦୁଇ ବନ୍ଧୁମାନଙ୍କୁ, ଯେଉଁ କୃଷ୍ଣପ୍ରସାଦ ତ୍ରିନାଥ ବାବୁ ଏବଂ ବ୍ରହ୍ମଗିରି ପରୁ ବାବୁଙ୍କୁ, ଆପଣ କେତେ ଦୂର ଭରସା ରଖିଛନ୍ତି ଏମାନେ ଠିକ୍ ଭାବେ ପରିଚାଳନା କରିବେ?
ଆମେ ଦେଖିଲୁ 4 ସେଣ୍ଟର ତାଙ୍କ ପ୍ରତି ମୋ ବହୁତ ପାଖରେ ଆସିଲେ, ଆଲୋଚନା କଲେ। ତାଙ୍କ ଦୁଇ ଜଣ ପ୍ରସ୍ତାବ ଦେଲେଣି, ଆଜିକି ବର୍ଷ ହେଲାଣି ତ ପ୍ରସ୍ତାବ ଦେଲେଣି। ସେ ବର୍ଷ ଭିତରେ ତାଙ୍କୁ ତ ଗୋଟେ ଦାୟିତ୍ୱ ଦେଇଥିଲୁ, ଜଣକୁ ଦେଇଥିଲୁ ନା, ତାକୁ ଜଏଣ୍ଟ ବି ଦେଇଥିଲୁ, ବହୁତ ଦଳିକି ଦେଇଥିଲୁ, ତାକୁ ଦେଇଥିଲୁ। କିନ୍ତୁ ସିଏ ଦେଖିଲେ ବର୍ତ୍ତମାନ ଶୃଙ୍ଖଳା ଆମେ ବିଶୃଙ୍ଖଳା କଲେ। ସେଇ ବିଶୃଙ୍ଖଳା କଲେ ନା ବର୍ତ୍ତମାନ ପରଦଳିକି ଆମେ ଚୟନ କରିକି ତାଙ୍କୁ ସଭାପତି ଦାୟିତ୍ୱ ବ୍ରହ୍ମଗିରି ଦେଲୁ।
ଆଜ୍ଞା, ଧନ୍ୟବାଦ।
ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆପଣ ଆଗାମୀ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି ସଂଯୋଜକ ଭାବରେ, ସଂଯୋଜକ ପଦବୀ ଛୋଟିଆ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିବ ଯେ ଆଜି ନୂତନ ଭାବରେ ଦୁଇଟି ବ୍ଲକର ସଭାପତି ପରିବର୍ତ୍ତନ ଏବଂ ଅନେକ କାର୍ଯ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ତାଙ୍କୁ ମଧ୍ୟ ଆଜି ନୂତନ ଦାୟିତ୍ୱ ଦେଇଛନ୍ତି ଯେ କ'ଣ ରଖିବେ ଆଗାମୀ ଦିନର ଯେଉଁ କ୍ଷତ୍ରିୟ ଖଣ୍ଡାୟତ ମହାସଭା ତରଫରୁ ଆପଣ କ'ଣ ନିଷ୍ପତ୍ତି ଦେବେ, ସଂଯୋଜକ ଭାବରେ କ'ଣ ପ୍ରତିକ୍ରିୟା ଦେବେ?
ଆଜ୍ଞା, ପ୍ରଥମେ ମୁଁ ପରିଚୟ ଦେଉଛି, ଦୁର୍ଯ୍ୟୋଧନ ସ୍ୱାଇଁ, କ୍ଷତ୍ରିୟ ଖଣ୍ଡାୟତ ମହାସଭାର ଯିଏ ସଭାପତି ଅଛନ୍ତି ଶ୍ରୀଧର ଜେନା, ଆଉ ଆମର ଚାରି ସେଣ୍ଟର ଶିରୁଳି ମହାବୀରରେ ପହଞ୍ଚି ଶିରୁଳି ମହାବୀରଟି ମୋତେ ଏଇ ସଂଯୋଜକ ଦାୟିତ୍ୱ ଦେଲେ, ସଭାର ଦାୟିତ୍ୱ ଦେଲେ। ସେଥିପାଇଁ ଆଜି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ଆବଶ୍ୟକ ପଡ଼ିବ, ମୁଁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ସବୁବେଳେ ସହଯୋଗ କାମନା କରୁଛି। ନିଶ୍ଚିତ ଭାବରେ ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆଜି ଡିକ୍ଲେୟାର କଲେ ସଭାପତି ଆମର ତ୍ରିନାଥ ବାବୁ ଆଉ ପରୁବାବୁ, ମୁଁ ଶୁଭେଚ୍ଛା ଜଣେଇବି। ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ ଆଗକୁ ଆଗେଇ ଯାଉ। ଆଉ ଆମର ଯିଏ ସଦର ଉପସଭାପତି ରମେଶ ବାବୁ, ଆମର ପୂର୍ଣ୍ଣ ମଉସା, ଆମର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। କିନ୍ତୁ ଗୋଟିଏ କଥା, ଅରିକ୍ଷିତ ବାବୁଙ୍କ ସହିତ ମୋର ଯେଉଁ ସମ୍ପର୍କ ଥିଲା ଶିରୁଳି ମହାବୀରରେ, ତାଙ୍କ ପୁଅକୁ ମୁଁ ଆଜି ଦେଖିବାକୁ ପାଇଲି। କାରଣ ଦୀର୍ଘ ଦିନ ଧରି ସେଇ ମାରୁତି ମଣ୍ଡପରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ସେଥିପାଇଁ ଆଜି କ୍ଷତ୍ରିୟ ଖଣ୍ଡାୟତ ସଭାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ଆମେ ସମସ୍ତେ ସବୁ କଥା କହିବା, କିନ୍ତୁ ଗୋଟିଏ ଭୟ ରହୁ ଲୋକନାଥଙ୍କ ଉପରେ। ଯାହା ଆମେ ତୁଣ୍ଡରେ ପ୍ରକାଶ କଲି, ଲୋକନାଥ ମହାପ୍ରଭୁଙ୍କର ସେବା କରିବା, ଏଠି ମଣିଷ ସେବା କିଛି ନାହିଁ। ମୁଁ ଏଇଠି ନିବେଦନ କରିବି, ମୋର ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ଏ ସଂଗଠନକୁ ଟିକେ ସୁନ୍ଦର ଭାବରେ ହାଇଲାଇଟ୍ କରିବା ପାଇଁ ନିଶ୍ଚିତ ଆପଣମାନେ ଆମର ଭାଇ ହେଇଥିବେ। କିନ୍ତୁ ଆଉ ଅନ୍ୟ କିଛି କହିବିନି, ଏତିକି କହି ନମସ୍କାର କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ।
ଆଜ୍ଞା, ଟିକେ ପରିଚୟ ରଖିବେ। ଦେଖନ୍ତୁ, ଆଜି ବଡ଼ ସୌଭାଗ୍ୟର ଦିନ, ଖୁସିର ଦିନ, ଯେହେତୁ ଆପଣ ଆଜି ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ସାରା ଓଡ଼ିଶାର। ଆଜି ପୁରୀ ଜିଲ୍ଲାର ନୀଳାଞ୍ଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଆଜି ବ୍ରହ୍ମଗିରି ବ୍ଲକ ତରଫରୁ ଆଜି ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଯେ ଆକୁ ନେଇ କେତେ ଖୁସି ଅଛନ୍ତି, କ'ଣ ରଖିବେ ଆଗାମୀ ଦିନର ନୀତିପନ୍ଥା ଏବଂ ଖଣ୍ଡାୟତ ଜାତି ପାଇଁ କ'ଣ ରଖିବେ ସିଧାସଳଖ ବାର୍ତ୍ତା?
ପ୍ରସନ୍ନ କୁମାର ଦଳାଇ, ପରୁ, ରେବଣା ନୂଆଗାଁ, ବ୍ରହ୍ମଗିରି। ଯେହେତୁ ପ୍ରଥମେ ମୁଁ ଆଗ ଧନ୍ୟବାଦ ଦେବି ଆମର ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଲୋକନାଥ ରୋଡ଼ ସିଂହାସନ ନବଦେଶ 56 ଦେଶର ସଭାପତି ପୁରୀ ଜିଲ୍ଲା, ତାଙ୍କୁ ଧନ୍ୟବାଦ ଦେବି। ଏବଂ ତତ୍ସଙ୍ଗେ ସଙ୍ଗେ ରମେଶ କୁମାର ଜେନା ଉପସଭାପତି ଅଛନ୍ତି ସଦରର, ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମର କୃଷ୍ଣପ୍ରସାଦ ପାଇଁ ଚୟନ ହୋଇଥିବା ନୂତନ ଭାବରେ ଶ୍ରୀ ତ୍ରିନାଥ ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆମର ଆଲୋକ ପ୍ରଧାନ, କୁମାର କବି ଅରକ୍ଷିତ ପ୍ରଧାନଙ୍କର ସୁଯୋଗ୍ୟ ସନ୍ତାନ ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଅଛନ୍ତି ଏବଂ ଖଣ୍ଡାୟତ କ୍ଷତ୍ରିୟ ମହାସଭା ସହିତ ଯୋଡ଼ି ହେଇଛନ୍ତି। ଏବଂ ଶରତ କୁମାର ପ୍ରଧାନ, ସିଏ ଆମ ସହିତ ବି ଅଛନ୍ତି ଉପସ୍ଥିତ। ଆମର ଭାଇ ଦ୍ୱିଜ ସ୍ୱାଇଁ, ଦୁର୍ଯ୍ୟୋଧନ ସ୍ୱାଇଁ ସଦରର ଉପସ୍ଥିତ ଅଛନ୍ତି। ଭାଇ ଆମର ପ୍ରଥମରୁ ବକ୍ତବ୍ୟ ଦେଉଥିଲେ। ଆଉ ଉପସ୍ଥିତ ଥିବା ଆମର ପାରିକୁଦର ଆଉ ଅନେକ ବନ୍ଧୁମାନଙ୍କ ସହିତ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ସଦସ୍ୟବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ପ୍ରଭୁ ଲୋକନାଥଙ୍କୁ ମୁଣ୍ଡିଆ ମାରୁଛି, ପ୍ରଣାମ କରୁଛି। ଏ ଖଣ୍ଡାୟତ କ୍ଷତ୍ରିୟ ମହାସଭାକୁ ଆଗକୁ ନେବା ପାଇଁ ଏବଂ ଏ ଜାତିକୁ ଅଗ୍ରାଧିକାର ଦେବା ପାଇଁ, ଏ ଜାତିର ଐତିହ୍ୟ ପରମ୍ପରା ସଂସ୍କୃତିକୁ ବଜାଇ ରଖିବା ପାଇଁ ମୁଁ ନିଶ୍ଚିତ ଭାବରେ ସଂଗ୍ରାମ ଜାରି ରଖିବି ଏବଂ ପ୍ରତ୍ୟେକ ଲୋକଙ୍କୁ ଯାହା ଯଥାୋଚିତ ସହଯୋଗ ସାହାଯ୍ୟ ନିଶ୍ଚିତ ଭାବରେ କରିବି।
ଆଜ୍ଞା, ଯେତେ ପ୍ରତିଷ୍ଠିତ ବ୍ୟକ୍ତି ହେଲେ ମଧ୍ୟ, ବିଭିନ୍ନ ଦଳର ଦାୟିତ୍ୱ ନେଲେ ମଧ୍ୟ, ବିଭିନ୍ନ ଅନୁଷ୍ଠାନର ଦାୟିତ୍ୱ ନେଲେ ମଧ୍ୟ, ନିଜ କୂଳର ସେବା କରିବା ଦାୟିତ୍ୱ ମିଳିବା ଭାରି କଷ୍ଟ। କିନ୍ତୁ ଆଜି ଆପଣ ଯେଉଁ ବ୍ରହ୍ମଗିରି ବ୍ଲକର ନିଜର କୂଳର ଦାୟିତ୍ୱ ନେଇଛନ୍ତି, ଯେଉଁଟାକି ଖଣ୍ଡାୟତ ଜାତିର ଗୋଟେ ନିଆରା ପରମ୍ପରା, ନିଆରା, ଯେମିତି ରେବଣା ନୂଆଗାଁ କହିଲେ ଖଣ୍ଡାୟତ ଜାତିକୁ ବୁଝାଏ। ତ ଆଜି ଯେଉଁ ଜାତିର ଆପଣ ବିଭିନ୍ନ ସଂଗଠନର ଦାୟିତ୍ୱ ନେଇଛନ୍ତି ଅଲଗା କଥା, କିନ୍ତୁ ନିଜ ଜାତିର ଯେଉଁ ଦାୟିତ୍ୱ ନେଲେ ଆଜି, ତ କେତେ ଖୁସି ଅଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ମୁଁ ତ ବହୁତ ଖୁସି ଅଛି ନିଶ୍ଚିତ ଭାବରେ। ପ୍ରଭୁ ଲୋକନାଥଙ୍କୁ ପ୍ରଣାମ କରି କହୁଛି ଏବଂ ଶ୍ରୀଧର ଜେନା ଆମର ଯିଏ ଜିଲ୍ଲାର ସଭାପତି ଅଛନ୍ତି ତାଙ୍କୁ ଆଗ ଶ୍ରେୟ ଦେବି, ଆଉ ରମେଶ ଭାଇଙ୍କୁ ଦେବି। ଆଉ ନିଶ୍ଚିତ ଭାବରେ ଏ ଜାତି ପ୍ରତି ମୋର ଆଗରୁ ମମତା ଅଛି ଏବଂ ଆମ ପରମ୍ପରା ବି ସେଇଆ, ଆମର ଐତିହ୍ୟ ସଂସ୍କୃତି ଭାରତବର୍ଷର ସବୁ ଜାଗାରେ, ଭାରତ ବାହାରେ ବି ଆମର ଖଣ୍ଡା ଯୁଦ୍ଧ ଏସବୁ ଜିନିଷ ପ୍ରତିଷ୍ଠିତ ହେଉଛି ଏବଂ ଅନେକ ଜାଗାରେ ଆଉ ପ୍ରତି ସ୍ୱାଧୀନତା ଦିବସରେ ପୁରୀରେ ପୋଲିସମାନଙ୍କ ତରଫରୁ ଯେଉଁ ହୁଏ ଆମ ଗାଁକୁ ଡକରାଯାଏ ଏବଂ ସେ ପାଇକମାନେ ନିଶ୍ଚିତ ଭାବରେ ଆସନ୍ତି ଏବଂ ସେ ପ୍ରଦର୍ଶନ କରନ୍ତି ଏବଂ ସବୁଠୁ ଭଲ ପରମ୍ପରାକୁ ବଜାଇ ରଖିଛନ୍ତି।
କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧା ସ୍ପଷ୍ଟ ଗୋଟେ ଉତ୍ତର ରଖିଥିବେ, ଆପଣ ଜାଣିଥିବେ, ଯେ କ୍ଷତ୍ରିୟମାନଙ୍କ ପାଇଁ ତାଙ୍କର ଯେଉଁ ଦରଦ ଅଛି, ତାକୁ କିଭଳି ଭାବରେ ଭାରତବର୍ଷରେ ପହଞ୍ଚେଇବେ ଏବଂ କ'ଣ କ'ଣ ରଖିବେ ସାଧାରଣ କ୍ଷତ୍ରିୟମାନଙ୍କ ପାଇଁ?
ମନ୍ତ୍ରୀ ମହୋଦୟ କହିଛନ୍ତି ନିଶ୍ଚିତ ଭାବରେ ଏ ଜାତିକୁ କେମିତି ଏକତ୍ରିତ କରାଯିବ, ୟାର ଏକତା ଏବଂ ସଂହତି କେମିତି ବଜାଇ ରଖାହେବ ଏବଂ ଯାହା ଆବଶ୍ୟକ ପଡ଼ିବ, ଯେଉଁଠି ଯେଉଁ ଯାହାର ଆବଶ୍ୟକ ପଡ଼ିବ, ସେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି କହିଛନ୍ତି, ବକ୍ତବ୍ୟ ଦେଇଛନ୍ତି ଏବଂ ସହଯୋଗ ମଧ୍ୟ, ଆର୍ଥିକ ସହଯୋଗ ମଧ୍ୟ କରିବେ ବୋଲି ସେ ବକ୍ତବ୍ୟ ଦେଇଛନ୍ତି।
ଓକେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।